ବଢ଼ିଲା ମହାନଦୀ ଟ୍ରାଇବ୍ୟୁନାଲର ଅବଧି। 2027 ଜାନୁଆରୀ ଯାଏଁ ବଢ଼ିଲା ମହାନଦୀ ଟ୍ରାଇବ୍ୟୁନାଲ କାର୍ଯ୍ୟକାଳ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ମହାନଦୀ ଜଳ ବିବାଦ ଟ୍ରାଇବ୍ୟୁନାଲ ଏମ୍ଡବ୍ଲ୍ୟୁଡିଟିର କାର୍ଯ୍ୟକାଳକୁ 2027 ମସିହା 13 ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଟ୍ରାଇବ୍ୟୁନାଲକୁ ଏହି ଅତିରିକ୍ତ ସମୟ ଦିଆଯାଇଛି। ପୂର୍ବରୁ ଟ୍ରାଇବ୍ୟୁନାଲଙ୍କ କାର୍ଯ୍ୟକାଳ ଆସନ୍ତା 13ରେ ଶେଷ ହେବାର ଥିଲା। କିନ୍ତୁ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ମିଳିତ ଅନୁରୋଧ କ୍ରମେ କେନ୍ଦ୍ର ସରକାର ଏହାକୁ ଆଉ 9 ମାସ ବଢ଼ାଇଛନ୍ତି। 2018 ମସିହାରେ ମହାନଦୀ ଟ୍ରାଇବ୍ୟୁନାଲ ଗଠନ କରାଯାଇଥିଲା। 2018ରୁ ଗଠିତ ଏହି ଟ୍ରାଇବ୍ୟୁନାଲ 8 ବର୍ଷ ବିତି ଯାଇଥିଲେ ବି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହିଁ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଥିବା ଏହି ବିବାଦ ବୈଷୟିକ ଏବଂ ଆଇନଗତ ଭାବେ ବହୁତ ଜଟିଳ। ଏବେ 9 ମାସରେ ମିଳିବ କି ମହାନଦୀ ବିବାଦର ସମାଧାନ? ଏତେ କମ୍ ସମୟରେ ସମାଧାନ କରିବା ଏକ ବଡ଼ ଆହ୍ୱାନ। ଯଦି ସମସ୍ତ ସାକ୍ଷ୍ୟ ପ୍ରମାଣ ଓ ଯୁକ୍ତିତର୍କ ପ୍ରାୟ ଶେଷ ହୋଇଥାଏ, ତେବେ 9 ମାସରେ ରାୟ ଆସିବା ସମ୍ଭବ। କିନ୍ତୁ ଯଦି ତଥ୍ୟ ଯାଞ୍ଚ ବାକି ଥାଏ, ତେବେ ଏହି ସମୟସୀମା ଯଥେଷ୍ଟ ନୁହେଁ।
ମହାନଦୀ ଟ୍ରାଇବ୍ୟୁନାଲର କାର୍ଯ୍ୟକାଳ ଆସନ୍ତାକାଲି ସରିଥାନ୍ତା। ଇତିମଧ୍ୟରେ କେନ୍ଦ୍ର ସରକାର ଗେଜେଟ୍ ବିଜ୍ଞପ୍ତି କରି ଏ କାର୍ଯ୍ୟକାଳ ଜାନୁଆରୀ 13 ତାରିଖ 2027 ମସିହା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଆଉ 9 ମାସ ବଢ଼ିଲା। ଆଜିର ଶୁଣାଣି ସମୟରେ ଗତ ଅଗଷ୍ଟ 2025 ମସିହାରୁ ଆଜି ପର୍ଯ୍ୟନ୍ତ ଉଭୟ ରାଜ୍ୟର ବୈଷୟିକ କମିଟି, ମୁଖ୍ୟ ଶାସନ ସଚିବ ଏବଂ ଜଳସମ୍ପଦ ବିଭାଗର ସଚିବ, ଦୁଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନଙ୍କ ମଧ୍ୟରେ ଯେଉଁ ସବୁ ବାର୍ତ୍ତାଳାପ ହେଇଛି, ଆପୋଷ ଆଲୋଚନା ପାଇଁ ଯେଉଁ ସବୁ ନିଷ୍ପତ୍ତି କରାଯାଇଛି, ସେ ତାର ଧାରା ବିବରଣୀ ଆମେ ଟ୍ରିବ୍ୟୁନାଲଙ୍କ ନିକଟରେ ପେଶ କରିଥିଲୁ। 13ଟି ଟେକ୍ନିକାଲ କମିଟିର ମିଟିଂ ଇତିମଧ୍ୟରେ ସରିଲାଣି। ଯେହେତୁ କେତେ ଗୁଡ଼ିଏ ବିବାଦୀୟ ବିଷୟକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ସହମତି ପ୍ରକାଶ ପାଉଛି, ତାକୁ ଟ୍ରାଇବ୍ୟୁନାଲ ଆଜି ରେକର୍ଡ଼ଭୁକ୍ତ କରିଛନ୍ତି। ଆମେ ସେ 8 ଏପ୍ରିଲ 2026ରେ ଯେଉଁ ଶେଷ ଟେକ୍ନିକାଲ କମିଟିର ମିଟିଂ ହେଇଥିଲା, ତାର ବିବରଣୀକୁ ଉପସ୍ଥାପନ କରିଥିଲୁ। ତାକୁ ଟ୍ରାଇବ୍ୟୁନାଲ ସମୀକ୍ଷା କରିଛନ୍ତି। ତେଣୁ ମୁଁ ଭାବୁଛି, ଏଇ ଯେଉଁ 9 ମାସ ସମୟ ବୃଦ୍ଧି ହେଲା, ତା ଭିତରେ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଯେଉଁ ଦିଗରେ ବର୍ତ୍ତମାନ ଆଗେଇ ଚାଲିଛି କଥାବାର୍ତ୍ତା, ତାର ଆଶୁ ଫଳ ସୁଫଳ ମିଳିବ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ସୁରକ୍ଷିତ ରଖି ମହାନଦୀର ଜଳରାଶିକୁ କିଭଳି ଭାବେ ସୁବିନିଯୋଗ କରାଯାଇପାରିବ, ସେ ସମ୍ପର୍କରେ ଉଚିତ ନିଷ୍କର୍ଷ ଆଗାମୀ ଦିନରେ ବାହାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ମହାନଦୀ ଟ୍ରାଇବ୍ୟୁନାଲର ଅବଧିକୁ ଆଉ 9 ମାସ ପାଇଁ ବୃଦ୍ଧି କରାଯାଇଛି, 2027 ଜାନୁଆରୀ ଯାଏଁ ବୃଦ୍ଧି କରାଯାଇଛି ଏବଂ ୟା ଭିତରେ ମହାନଦୀ ଜଳ ବିବାଦର ସମାଧାନ ହେବ ବୋଲି ଗୋଟେ ଆଶା ରହିଛି। କିନ୍ତୁ ବଡ଼ କଥା ହେଉଛି ଆଶୁତୋଷ, ଇଏ ମହାନଦୀ ଟ୍ରାଇବ୍ୟୁନାଲ 2018 ମସିହାରୁ ଗଠିତ ହେଲାଣି। ଯଦି ଏତେ ବର୍ଷ ଭିତରେ ସମାଧାନ ହୋଇପାରି ନାହିଁ, ଏଇ 9 ମାସ ଭିତରେ କିଭଳି ସମାଧାନ ହେବ? ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ଆଶୁତୋଷ।
ଦେଖନ୍ତୁ, ବହୁତ ଭଲ ପ୍ରଶ୍ନ ପଚାରିଲେ ଆପଣ ଏଲିନା। ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇଛନ୍ତି ଏବଂ ଆଜି ଯେଉଁ ଶୁଣାଣି ଥିଲା ସେ ସମ୍ପର୍କରେ ଯଦି ଆମେ କଥା ହେବା, ନିଶ୍ଚିତ ଭାବରେ ପୀତାମ୍ବର ଆଚାର୍ଯ୍ୟଙ୍କର କହିବା କଥା ଯେ ଅଧିକାଂଶ ଯେଉଁ ବିବାଦୀୟ ବିଷୟଗୁଡ଼ିକ ଥିଲା ଦୁଇ ରାଜ୍ୟ ମଧ୍ୟରେ, ସେଗୁଡ଼ିକର ସମାଧାନ ସରିଛି। ଯେମିତି ସେ କହିଲେ, Chief Secretary, Water Resources Secretary, technical team, ଦୁଇ ରାଜ୍ୟର 13ଟି ମିଟିଂ ସରିଛି। ପୀତାମ୍ବର ଆଚାର୍ଯ୍ୟଙ୍କର କଳିଙ୍ଗ ଟିଭିକୁ ସୂଚନା। 9 ମାସ ନିଶ୍ଚିତ ଭାବରେ 13 ଜାନୁଆରୀ 2027 ପର୍ଯ୍ୟନ୍ତ ଟ୍ରାଇବ୍ୟୁନାଲର କାର୍ଯ୍ୟକାଳ ସରିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି, ଶୀର୍ଷ ନେତୃତ୍ୱ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଦୁଇ ଦୁଇ ଥର କଥା ସରିଲାଣି ଏବଂ ଆଜି ପୀତାମ୍ବର ଆଚାର୍ଯ୍ୟଙ୍କ କହିବା ଅନୁସାରେ ବହୁତ ଜଲ୍ଦି କେନ୍ଦ୍ର ହସ୍ତକ୍ଷେପ କରିବ ଏବଂ ଶୀର୍ଷ ନେତୃତ୍ୱ ୟାନି ପ୍ରଧାନମନ୍ତ୍ରୀ ଏଥିରେ ମହାନଦୀ ଜଳ ବିବାଦରେ ଦୁଇ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ବିବାଦର ସ୍ଥାୟୀ ସମାଧାନ ପାଇଁ ବହୁତ ଜଲ୍ଦି କଥା ହେବେ ବୋଲି ପୀତାମ୍ବର ଆଚାର୍ଯ୍ୟଙ୍କର କଳିଙ୍ଗ ଟିଭିକୁ ସୂଚନା। ତାପରେ ଆଜି ଯେଉଁଭଳି ଭାବରେ ଟେକ୍ନିକାଲ କମିଟିର ଯେଉଁ ରିପୋର୍ଟ ଥିଲା ଏକ ବର୍ଷ ଭିତରେ ଗଲା 25ରୁ ଆଜି ପର୍ଯ୍ୟନ୍ତ, ସେ କମିଟି ଆଜି ଟ୍ରାଇବୁନାଲଙ୍କର ଅବଗତି ନିମନ୍ତେ ଦିଆଗଲା ଏବଂ ଟ୍ରାଇବୁନାଲ ଯେଉଁ ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁ ଡିସିସନ୍ ହେଇଛି, ଯେଉଁ ଡିସ୍କସନ୍ ହେଇଛି, ସେଟାକୁ ଅନ୍ ରେକର୍ଡ଼ ଆଡ଼ମିଟ୍ କଲେ। ଏଇଟା ହେଉଛି ସବୁଠୁ ବଡ଼ କଥା ବର୍ଷକର। ତାପରେ ଆମେ ଯଦି ଦେଖିବା, ଯେମିତି ପୀତାମ୍ବର ଆଚାର୍ଯ୍ୟ କହିଲେ, ମୋଷ୍ଟ ଅଫ୍ the ଡିସ୍ପ୍ୟୁଟେଡ୍ ଯେଉଁ ଥିଲା ଦୁଇ ରାଜ୍ୟରେ, ସେଗୁଡ଼ିକ ସମାଧାନ ସରିଛି। Top leaders of both the states, CM ଦୁଇ ରାଜ୍ୟର, ସେମାନେ କଥା ହେବେ, ଦୁଇଥର କଥା ହେଇସାରିଛନ୍ତି। ତାପରେ ଆମେ ଯଦି କହିବା, ଯେମିତି ଆପଣ କହିଲେ।
ବିଲକୁଲ ପ୍ରକ୍ରିୟା ଚାଲିଛି। ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ 9 ମାସ ଭିତରେ ଜଳ ବିବାଦର ସମାଧାନ କରିବା ପାଇଁ ଉଭୟ ପକ୍ଷର ସପୋର୍ଟ ନିହାତି ଭାବେ ଆବଶ୍ୟକ। କିନ୍ତୁ କଥା ଉଠୁଛି ଯେ ଯଦି 9 ମାସ ଭିତରେ ବି ରାୟ ଆସିଲା, ତାକୁ କାର୍ଯ୍ୟକାରୀ କରିବା ବି ଗୋଟେ ଜଟିଳ ପ୍ରସଙ୍ଗ ହେବ, ଇଏ ମଧ୍ୟ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବେ ଆପଣଙ୍କ ସୂଚନା।